ଏ ଅଞ୍ଚଳର ଶୁଦ୍ଧ ପବିତ୍ର ଭକ୍ତମାନେ ଏଠି ଆବିର୍ଭାବ ହେଇଛନ୍ତି, କାରଣ ମନୁଷ୍ୟ ଭିତରେ ଭଗବାନ ଅଛନ୍ତି। ସର୍ବଭୂତ ସମଭାବେ ମୋର ଅଧିଷ୍ଠାନ, ସମସ୍ତଙ୍କ ଭିତରେ ମୁଁ ସମାନ ଭାବେ ବିଦ୍ୟମାନ। ତେଣୁ ଚିରପୂଜ୍ୟ ଆତ୍ମୀୟ ସମସ୍ତଙ୍କୁ ପ୍ରଣାମ କରୁଛି। କାରଣ ପ୍ରଣାମ ଶିଖିଥିଲେ ଯେତେବେଳେ ମାତୃଗର୍ଭରୁ ଏଇ ପୃଥିବୀ ମାତା କୋଳକୁ ଆସିଲେ, ସେଇଠୁ ପ୍ରଣାମ ଆମେ ଶିଖିକି ପ୍ରଣାମ କରି ଆସିଥିଲେ। ଇଏ ଯେଉଁ ପବିତ୍ର କ୍ଷେତ୍ର ନେମାଳ, ଏ ଯେଉଁ ନେମାଳ ପବିତ୍ର କ୍ଷେତ୍ର, ଏ କ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ମନୁଷ୍ୟ ସ୍ୱରୂପରେ ତପସିଦ୍ଧ ହେଇଥିଲେ ଏବଂ ସୃଷ୍ଟି ଆରମ୍ଭରେ ବ୍ରହ୍ମାଙ୍କର କୃପା ଥିଲା ନେମାଳରେ, ନେମାଳ ସେଇ କ୍ଷେତ୍ରରେ ମହା ଯଜ୍ଞ ହେବ ଏବଂ ତାର କିଛି ସମୟ ପରେ ନେମାଳ ବିଶ୍ୱ ବ୍ୟାପକ ହେବ। ଆନନ୍ଦ ଏକବାର ହରି। ଏ ବିଶ୍ୱରେ ଯଜ୍ଞର ଏକାନ୍ତ ଆବଶ୍ୟକତା। ବିଶ୍ୱର କର୍ତ୍ତା ହେଉଛନ୍ତି ପରମାତ୍ମା, କିନ୍ତୁ ଇଏ ମର୍ତ୍ତ୍ୟମଣ୍ଡଳର ଦାୟିତ୍ୱ ବ୍ରହ୍ମାଙ୍କୁ ଦେଇଥିଲେ। ବ୍ରହ୍ମା ଏ ସୃଷ୍ଟି ସର୍ଜନା କଲେ। ଏ ପୃଥିବୀ ତିଆରି କରିସାରିଲା ପରେ ଏ ପୃଥିବୀର ପ୍ରତିଷ୍ଠା ପାଇଁ ପ୍ରଥମ ପୂଜା ହେଲା ଯଜ୍ଞ।
ଯଜ୍ଞ ଦାନ ତପ କର୍ମ ନୁହେଁ ବର୍ଜନୀୟ, କହିଛନ୍ତି ମୀମାଂସକ ଋଷି ସମୁଦାୟ।
ଯଜ୍ଞ ନିଶ୍ଚିତ କରିବ, ଦାନ ନିଶ୍ଚିତ କରିବ, ତପ ନିଶ୍ଚିତ କରିବ। କାହିଁକି ନା ଯଜ୍ଞ ହେଉଛି ପରମାତ୍ମାଙ୍କ ପୂଜାର ମୂଳ ମନ୍ତ୍ର। ଯଜ୍ଞରେ ପଞ୍ଚଭୂତର ଶ୍ରେଷ୍ଠ ହେଉଛନ୍ତି ଅଗ୍ନି। ପରମାତ୍ମା ଜ୍ୟୋତିର୍ମୟ ପୁରୁଷ, ଯିଏ ଜଗନ୍ନାଥ, ଯିଏ ସର୍ବବ୍ୟାପକ, ଯିଏ ସର୍ବଶକ୍ତିର ଆଧାର, ଯିଏ ଅଛନ୍ତି, ଥିଲେ ଏବଂ ଥିବେ, ସବୁର ବିନାଶ ଅଛି, ଜଗନ୍ନାଥ ଅବିନାଶୀ। ସେ କୋଟି ସୂର୍ଯ୍ୟ ସମ ଜ୍ୟୋତିର୍ମୟ, କୋଟି ଚନ୍ଦ୍ର ସମ ଶୀତଳ। ତାଙ୍କର ପୂଜା ଅର୍ଚ୍ଚନା କେବଳ ଯଜ୍ଞ ମାଧ୍ୟମରେ ହୁଏ। ତ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ତିଆରି କଲେ, ପରମାତ୍ମାଙ୍କୁ ନିବେଦନ କଲେ। ପରମାତ୍ମା ପୂଜା ଅର୍ଚ୍ଚନା ଗୋଟେ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞ ଥିଲା ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ। ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ସେ କରିଥିଲେ ଏବଂ ଜୀବଜଗତ ଶୁଦ୍ଧ ପବିତ୍ର ଜୀବନଯାପନ କରିବେ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ। ଏଇ ଚାଲିଲା ଯୁଗକୁ ଯୁଗ, ଏଇ ମତେ ସତ୍ୟ, ତ୍ରେତା, ଦ୍ୱାପର ଏମିତି ଚାଲିଲା। କଳିରେ ଯୁଗାବତାର ଭାବରେ ପୁରୁଷୋତ୍ତମ ଧାମରେ ଜଗନ୍ନାଥ ପ୍ରତିଷ୍ଠା ପୂର୍ବରୁ, ଜଗନ୍ନାଥ ସିଂହାସନ ବିଜୟ କରିବା ପୂର୍ବରୁ, ଚତୁର୍ଦ୍ଧାମୂର୍ତ୍ତି ବିଜୟ କରିବା ପୂର୍ବରୁ 10 ସହସ୍ର ଅଶ୍ୱମେଧ ଯଜ୍ଞ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ଏବଂ ଯଜ୍ଞରେ ସଦା ପ୍ରସନ୍ନ ହେଲେ ପ୍ରଭୁ। ଇନ୍ଦ୍ରଦ୍ୟୁମ୍ନ କହିଲେ, ଏଇ କ୍ଷେତ୍ର ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ କଳିଯୁଗରେ ମୁଁ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବି, ମୋର ସ୍ୱରୂପ ହେବ। ତୁମେ ଯେଉଁ କାଠରେ ଆହୁତି ଦେଲ, ଯେଉଁ ସମିଧରେ ଆହୁତି ଦେଲ, ସେ ସମିଧ ହେଉଛନ୍ତି ଦାରୁ ସମିଧ। ଲିମ୍ବ ସମିଧରେ ଆହୁତି ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ଏବଂ ସେଇ ସମିଧର ବୃକ୍ଷ ହେବ ମୋର ସ୍ୱରୂପ ଏବଂ ସେ ଭିତରେ ମୁଁ ରହିବି, କିନ୍ତୁ ମୁଁ ନୀରବ। କଳିଯୁଗେ ଦାରୁ ବ୍ରହ୍ମ ସବୁ ଦେଖିବେ, ସବୁ ଜାଣିବେ, କିନ୍ତୁ ଲୁଚି ରହିବେ। ଚେତୁଆ ଭକ୍ତ ଚେତା ରହିବେ, ଅଚେତାର ଭଗବାନ। ମୁଁ ସବୁ ଜାଣୁଥିବି, ସବୁ ଶୁଣୁଥିବି, ଉପଯୁକ୍ତ ସମୟରେ ମୋ ଲୀଳାର ବିକାଶ ହେବ। କେଉଁଠି ନା ନେମାଳରେ। ନେମାଳ ଯେତେବେଳେ ଅଚ୍ୟୁତ ତପସ୍ୟା କରୁଥିଲେ ଏଠି, ସେ ନିଜେ ଜଗନ୍ନାଥଙ୍କର ଅବତାର। ସେଠି ସିଏ ଦାରୁ ବ୍ରହ୍ମ, ଏଠି ସେ ମନୁଷ୍ୟ ସ୍ୱରୂପ ନେଇ ଆବିର୍ଭାବ ଥିଲେ। ଯେତେବେଳେ ଆବିର୍ଭାବ ହେଲେ, ପ୍ରଭୁଙ୍କୁ ଜଣେଇଲେ। ପୁଣି ଅଚ୍ୟୁତ ହେଉଛନ୍ତି ଦୀନବନ୍ଧୁ ଖୁଣ୍ଟିଆଙ୍କର ପୁଅ। ତାଙ୍କୁ ଯେତେବେଳେ ଚୈତନ୍ୟ ଦେବ ମନ୍ତ୍ର ପ୍ରାପ୍ତି ଦେଲେ, ସେତେବେଳେ ସେ ଦେଖିଲେ ଚୈତନ୍ୟ ଆଙ୍କ ଭିତରେ ଅଲୌକିକତା ଉପଲବ୍ଧି କଲେ। ବଡ଼ଦାଣ୍ଡରେ କୀର୍ତ୍ତନ କରି ଚାଲି ଯାଉଛନ୍ତି, ଦେଖିଲେ ଗୋଟେ ବାଳକ ଛିଡ଼ା ହେଇଛି, ଦୀନବନ୍ଧୁ ଖୁଣ୍ଟିଆଙ୍କର ପୁଅଟି। ଇଏ ଦେଖିଲେ ଯେ ସେଠି ସିଏ ନାହାନ୍ତି, ଆଉ ଜଗନ୍ନାଥ ଅଛନ୍ତି ଏବଂ ସେଇ ଜଗନ୍ନାଥ ଦର୍ଶନ ପାଇଁ ତାଙ୍କଠୁ ମାଗି ନେଇଥିଲେ। ଯାହା ହଉ, ସେ ତ ବହୁତ କଥା ଆପଣମାନେ ଜାଣନ୍ତି, କାରଣ ଏ କ୍ଷେତ୍ରର ଶାଳଗ୍ରାମ ଆପଣମାନେ। ତେଣୁ ସିଏ ସେତେବେଳେ ମନା ଆସିଥିଲେ, ଦିନେ ସମୟ ଆସିବ, ଏ କ୍ଷେତ୍ର ହେବ ପବିତ୍ର କ୍ଷେତ୍ର। ଏବଂ ପ୍ରଭୁଙ୍କ ଠାରୁ ମାଗି ଆଣିଲା ପରେ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ସିଏ ତୋ ପାଖରେ କିଛି ଦିନ ରହିବ, ଅନେକ ଗ୍ରନ୍ଥ ରଚନା କରିବ, କାରଣ ତା ଭିତରେ ମୁଁ ଅଛି। 1,85,000 ଗ୍ରନ୍ଥ ଜଣେ ମଣିଷ ସାଧାରଣ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ। ତାଙ୍କ ପାଖରେ ସମ୍ଭବ କେମିତି ହେଲା?
ନା ମୁହିଁ ବସଏ ଅଚ୍ୟୁତ ଦେହେ, ମୋଠାରୁ ଅଚ୍ୟୁତ ଭିନ୍ନ ନୁହେଁ। ମୁଁ ଅଚ୍ୟୁତ ଅନେକ ଗ୍ରନ୍ଥ ଲେଖିଲେ, ଲକ୍ଷ୍ମୀଧର ବିଳାସରେ ବହୁତ କଥା ଲେଖିଛନ୍ତି। ଏବଂ ପ୍ରଭୁ କହିଲେ, ଯା ତୁ ଚିତ୍ରତୋତା ନଦୀ କୂଳରେ ତୋର ସେ ପବିତ୍ର ଧାମ, ସେଇଠି ତୁ କିଛି ସମୟ ଯୋଗ କର। ମହାପୁରୁଷ ଯୋଗ କଲା ପରେ ହଠାତ୍ ବାଣୀ ହେଲା, ଟିକେ ଆଖି ଖୋଲ। ଆଖି ଖୋଲିଲା ପରେ ଦେଖିଲେ ପଦ୍ମ ଆଉ ତୁଳସୀର ମାଳ। ସେତେବେଳେ ଇଏ ଅଞ୍ଚଳ ନାମକରଣ ହେଇନଥିଲା, ଇଏ ଏମିତି ଜଙ୍ଗଲ ନଦୀ ଏମିତି ଅବସ୍ଥାରେ ଥିଲା। ମାଳ ଦେଲେ ପ୍ରଭୁ ଅଚ୍ୟୁତ, କହିଲେ ଏ ମାଳ, ଇଏ କହିଲା ଆଜ୍ଞା ପଦ୍ମ ତୁଳସୀର ମାଳ। ନା ନେ ମାଳ, ଏ ଗାଁ ନାଁ ହେଲା, ଏ ଜାଗା ନାଁ ହେଲା ନେମାଳ। ଆନନ୍ଦ ଏକ ବାର ହରିବୋଲ। ଏଇ ଯୋଉ ମାଳ ତତେ ଦେଲି, ନେ ମାଳ, ନେ ମାଳ। ଏ ନେ ମାଳ କ'ଣ ହବ ନା ତୁଳସୀ ଏଇଠି ଲଗେଇଦେ, ଯୋଉଠି ଠାକୁରଙ୍କର ଅଚ୍ୟୁତର ଗାଦି। ପଦ୍ମକ୍ଷେତ୍ର ଏଇ କ୍ଷେତ୍ର ସହସ୍ର ଦଳ କମଳ ପଦ୍ମ ଫୁଟିଛନ୍ତି। ଏ ପଦ୍ମ ଭିତରେ ଅଚ୍ୟୁତ ଦେଖୁଛନ୍ତି ଉର୍ଦ୍ଧ୍ୱରେ ଠୋଳ ଶୂନ୍ୟ, ଅର୍ଦ୍ଧରେ ଅକାର, ତାଙ୍କ ତଳେ ହକାର, ତାଙ୍କ ତଳେ କ୍ଲିଂ କୃଷ୍ଣ, ସଭା ଶେଷ ଓମତ ଏକାକ୍ଷର। ଏ ବ୍ରହ୍ମ ଯନ୍ତ୍ରର ମୂଳ ମନ୍ତ୍ରକୁ ଏଇଠି ଦର୍ଶନ ପାଇଲେ। ମୁହିଁ ବସଇ ଗୁରୁଦେ,
ମୋଠାରୁ ଗୁରୁ ଭିନ୍ନ ନୁହେଁ, ମୋଠାରୁ ଗୁରୁ ଭିନ୍ନ ନୁହେଁ, ମୋଠାରୁ ଗୁରୁ ଭିନ୍ନ।
କଳିର ସେତେବେଳେ ସମୟ ଅତି ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା। ପ୍ରଭୁ କହିଲେ, ଅଚ୍ୟୁତ, ଏ ନେମାଳ କ୍ଷେତ୍ର, ଏ ମାଳ ନେ, ଏ ମାଳ ଦିନେ ମହାମାଳରେ ପରିଣତ ହେବ, ବିଶ୍ୱ ପ୍ରସିଦ୍ଧ କ୍ଷେତ୍ର ହିଁ ହେବ, କିନ୍ତୁ ଉପଯୁକ୍ତ ସମୟ ପର୍ଯ୍ୟନ୍ତ ଅବହେଳିତ ରହିବ। ଏ ଜାଗାରେ ମୁଁ ଅଛି, ତୁ ସମାଧିସ୍ଥ, କିନ୍ତୁ ଏ କ୍ଷେତ୍ର ଅବହେଳିତ ହେବ। ସମସ୍ତେ ଭଲ ଚାହିଁବେ, କିନ୍ତୁ ଭଲ ଭିତରେ ଭଲ ମିଶିଗଲେ ଅମୃତେ ଅମୃତ ମିଶିଲେ ବିଷ ପାଲଟି ଯିବ, କ୍ଷୀର ସାଙ୍ଗେ ନୀର ମିଶିଲେ ତାର ସବୁ ସରିବ। ଏ କ୍ଷେତ୍ର ହେଉଛି ଅମୃତ କ୍ଷେତ୍ର, ସମସ୍ତଙ୍କର ଉଦ୍ଦେଶ୍ୟ ମହତ, କିନ୍ତୁ ଯାହା ହେବା କଥା ହେଇପାରୁନାହିଁ। କାହିଁ ହେଇପାରୁନାହିଁ ନା ସେ କହିଛନ୍ତି ଏ ମାଳ ନେଇ, ଏ ଜାଗା ନା ନେମାଳ। ସେଇଠୁ ଆରମ୍ଭ ହେଲା। ଉପଯୁକ୍ତ ସମୟରେ ଏ ମାଳର କର୍ତ୍ତା ପରମାତ୍ମା ଆବିର୍ଭାବ। ଏଠି ସହସ୍ର ଦଳ କମଳ ପଦ୍ମ ଫୁଟିଥିବ, ଶୂନ୍ୟ ଯନ୍ତ୍ର ଏଇଠି ଆବିର୍ଭାବ ହୁଏ। ଏ ମହାତତ୍ତ୍ୱକୁ ଅଚ୍ୟୁତ ଦର୍ଶନ ପାଇଲେ ଏବଂ ଅଚ୍ୟୁତଙ୍କର ଯେତେ ଲେଖା ଲେଖନି ଜଗନ୍ନାଥ ଶୂନ୍ୟ ଯନ୍ତ୍ର, ଆଉ ଯେତେ ମହାପୁରୁଷ ଆସିଛନ୍ତି ଲେଖିଛନ୍ତି, କିନ୍ତୁ ଅଚ୍ୟୁତଙ୍କର ଲେଖା କେବଳ ଶୂନ୍ୟ ଯନ୍ତ୍ର ଉପରେ। ତେଣୁ ଏଇ ଯେଉଁ ପବିତ୍ର କ୍ଷେତ୍ର ଆମେ ବସିଛେ, ଏ ପ୍ରକୃତ ନେମାଳ କ୍ଷେତ୍ର, ଏଇ କ୍ଷେତ୍ର, ଏଇ ଜାଗାରେ ଶୂନ୍ୟ ଯନ୍ତ୍ର ପ୍ରାପ୍ତି ହେଇଥିଲେ ଅଚ୍ୟୁତ ପ୍ରଭୁଙ୍କ ଠାରୁ, ତୁଳସୀ ସହିତ ପଦ୍ମ ଫୁଲ ପ୍ରାପ୍ତି ହେଇଥିଲେ। ତୁଳସୀ କ୍ଷେତ୍ର ହେଲା ଯେଉଁ ଜାଗାରେ ଗାଦି, ଇଏ ହେଉଛି ପଦ୍ମବନ, ଏଇ ପଦ୍ମ କ୍ଷେତ୍ର। ଏଇ ପଦ୍ମବନରେ ସହସ୍ର ଦଳକମଳ ପଦ୍ମ ବିକଶିତ ହେଇଛନ୍ତି। ଏଇ ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ମହାଲୀଳାର କ୍ଷେତ୍ର, ଏଠିକି ସାଧୁସନ୍ଥ, ସାଧାରଣ ବର୍ଗ, ଅନେକ ସଂସାରୀ ଭକ୍ତମାନେ ଅପେକ୍ଷା କରିଛନ୍ତି ଦିନେ ମହାଲୀଳାର ପରିପ୍ରକାଶ ହେବ। ଚାରିଦିଗ ଲୋକ ସେଠାରେ ଆସି ହୋଇବେ ରୁଣ୍ଡ, ଲୀଳା କରୁଥିବେ ସେଠାରେ ପୁଣି ଜଗୁ ନାୟକ। ଚୋର ପ୍ରାୟ ପ୍ରଭୁ ଭ୍ରମିବ ବନି ଭକ୍ତ ଚେତାଇବା ପାଇଁ ଠାକୁର ନିଜେ ନିଜେ ଲୁଚି ଲୁଚିକିରି ସନାତନ ଧର୍ମ ପ୍ରଚାର କରିବେ। ହରି ଠାକୁର ନିଜେ ଜନ୍ମ ନେବେ, ନିଜ ଲୀଳା ନିଜେ ପ୍ରକାଶ କରିବେ। ଚାହିଁ ଚକ ଚକ ବୋଲୁଥିବେ, ମୃଗ ସମସ୍ତେ ଦେଖୁଥିବେ, ଜାଣୁଥିବେ ଏ କିମ୍ବା ପ୍ରଭୁ ହୋଇ ପ୍ରଭୁ ବୋଲି ବିଶ୍ୱାସ ଆସିବନି। କିନ୍ତୁ କିଛି ଭକ୍ତ ଅଛନ୍ତି ଏ ନେମାଳ କ୍ଷେତ୍ରରେ ପ୍ରଭୁଙ୍କୁ ପ୍ରାପ୍ତି ହେବେ। ତେଣୁ ଏଇ ଯେଉଁ ପବିତ୍ର କ୍ଷେତ୍ରରେ, କ୍ଷେତ୍ରର ତ ମାହାତ୍ମ୍ୟ ବହୁତ ଜାଗାରେ ଆଲୋଚନା କରିବା। ଓଡ଼ିଶାର ବିଭିନ୍ନ କୋଣେ ପ୍ରତିକୋଣେ ଆମର ଯଜ୍ଞ ହେଇଛନ୍ତି। ଶ୍ରୀକ୍ଷେତ୍ରରେ ଯଜ୍ଞ ହେଇଥିଲା, ପୁରୀର ସବୁ ସେବାୟତମାନେ ଥିଲେ। ବଡ଼ ପଣ୍ଡା, ବିତର୍ଛୁ ମହାପାତ୍ର, ରାଜଗୁରୁ, ପାଟଯଶୀ, ଖୁଣ୍ଟିଆ ଆସି ବେଦ ପାଠ କରିଥିଲେ। ଖୁଣ୍ଟିଆ ପ୍ରଶ୍ନ କଲେ ସମସ୍ତେ, ତମେ ଏଠି ବେଦ ନା ମୋ ଜଗନ୍ନାଥ ଏଠି ଅଛି, ମୁଁ ଏଇଠି ବେଦ ପାଠ କରିବି। ଯାହା ଅତି ସରସ ସୁନ୍ଦର ଭାବରେ ଯଜ୍ଞ ହେଲା।
କଲିକତାର ସିଆଲଦାର ମୁସଲମାନ ବସ୍ତିରେ ବ୍ରହ୍ମ ଏକାକ୍ଷର ମହାଯଜ୍ଞ ହେବ। ଯାହା ହଉ, କରୁଣା ପ୍ରଭୁଙ୍କର ହେଲା, ମୁସଲମାନ ହିନ୍ଦୁ ପାଲଟି ଗଲେ। ଆମର କ୍ୟାସେଟ୍ ଅଛି, ଟୁଲୁ ଦେଖିବେ, ଆମ ଜଗଳ ଦେଖିବେ। ଗେରୁ ବସ୍ତ୍ର ପିନ୍ଧିକିରି କୀର୍ତ୍ତନ କଲେ। ଆର ମୂଳ ମନ୍ତ୍ର ହେଉଛି ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି, ମତାମତ ଭେଦା ଭେଦ ତାହା ଠାରେ ନାହିଁ। ଆମ ବ୍ଲଡ଼, ଆମ ରକ୍ତ, ଅହିଂସା ମହାମନ୍ତ୍ର ରକ୍ତ। କଲିକତାର ସିଆଲଦାରେ ମୁସଲମାନ ବସ୍ତିରେ ମୁସଲମାନ ମସଜିଦ, ଆମର ଯଜ୍ଞ ମଣ୍ଡପ, ସେଠି ମାର୍ଚ୍ଚ ମାସରେ ଖେଳ ବନ୍ଦ କରିବେ ନାହିଁ କହିଲେ। କିନ୍ତୁ ପ୍ରଭୁଙ୍କର କରୁଣା ଅଛି, ଯେତେବେଳେ ପ୍ରଚାର ପ୍ରସାର ହେଇଗଲାଣି ସବୁଆଡ଼େ, ଏମିତି ପ୍ରଭୁଙ୍କର କରୁଣା ହେଲା, ସେ ଟିମ୍ ଆସିକିରି ଶରଣାପନ୍ନ ହେଲେ, ବୁଝିଲେ, ଖେଳ କଲେ। କହିଲେ ସବୁବେଳେ ତ ଖେଳ ହେଉଛି, ସବୁ ବର୍ଷ ଖେଳ ହେଉଛି, ଏ ମହାସୁଯୋଗ ଆମ ପାଇଁ ଆସିଛି, ଆମେ ହାତଛଡ଼ା କରିବା। ସହଜ କଲେ ଆମ ପାଇଁ ଗୌରବର କଥା। ମୁସଲମାନ ହିନ୍ଦୁ ପାଲଟି ଗଲେ, ଗୌରିକ ବସ୍ତ୍ର ପିନ୍ଧିଲେ। ଆର ମୂଳ ମନ୍ତ୍ର ହେଉଛି ସାତ୍ୱିକ ଭାବନା, ସାତ୍ୱିକ ଚିନ୍ତାଧାରା, ସାତ୍ୱିକ କଥା। ତ ଏଇ ଯେଉଁ ମହାଯଜ୍ଞ ଆମର ହେବେ, ଆମେ କରିବା 2 ଦିନ ପୂର୍ବରୁ, କାରଣ ଏକାଦଶୀ ଏଠି ବଡ଼ ପର୍ବ, ବଡ଼ ଉତ୍ସବ। 30।